ଯେଉଁଭଳି ଭାବରେ ଗତକାଲି ରାତିରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଗଲା ଏବଂ ଏହା ପଛରେ କେବଳ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ଚର୍ଚ୍ଚା କରାଯାଉଛି, ବିଜେଡି ଏଭଳି ଅଭିଯୋଗ ଲଗେଇଛି ଏବଂ ଯେଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ କରିବାର ଥିଲା, କୌଣସି ଆକ୍ସନ ନେବାର ଥିଲା, ଏତେ ଦିନ ପର୍ଯ୍ୟନ୍ତ କଣ ପାଇଁ ଚୁପ୍ ବସିଥିଲା ସିବିଆଇ, ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ତାତି ଉଠିଛନ୍ତି ପ୍ରଭାତଙ୍କର ସମର୍ଥକମାନେ, ସିବିଆଇ ଅଫିସ ସମ୍ମୁଖରେ ଯେଭଳି ଭାବରେ ଆନ୍ଦୋଳନ ଏକ ରୂପ ନେବାରେ ଲାଗିଛି ଏବଂ ଏହି ଆନ୍ଦୋଳନ ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିବିଆଇ ଅଫିସ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ଯେଭଳି ସ୍ଥିତି ବର୍ତ୍ତମାନ ସମୟରେ ସିବିଆଇ ଅଫିସ ସମ୍ମୁଖରେ ଉତ୍ପନ୍ନ ହୋଇଛି ଏବଂ ପ୍ରଭାତଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ତାତି ଉଠିଛନ୍ତି, ସେମାନଙ୍କର ଅଭିଯୋଗ ରହିଛି ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରଭାତକୁ ରାତି ଅଧରେ ଗିରଫ କରାଯାଉଛି, କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ହଠାତ୍ ସିବିଆଇ ଯେଉଁ ଆକ୍ସନ ମୋଡକୁ ଆସିଛି ଏବଂ ଆକ୍ସନ ମୋଡକୁ ଆସିବା ପରେ ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧେଇ ସାରିଛି, ତାଙ୍କୁ ଗିରଫ କରିସାରିଛି, ଯାହାକୁ ନେଇକି ଆପଣ ଦେଖୁଛନ୍ତି ତାଙ୍କର କର୍ମୀମାନେ କିଭଳି ଭାବରେ ତାତି ଉଠିଛନ୍ତି। ବର୍ତ୍ତମାନ ସିବିଆଇ ସମ୍ମୁଖର ଦୃଶ୍ୟ, ତାର ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି। ହାତରେ ଦଳୀୟ ପତାକା ଧରି ଲୋକମାନେ ବା ଦଳୀୟ କର୍ମୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଭିଯୋଗ କେବଳ ଏଇଆ, କ'ଣ ପାଇଁକି ଗିରଫ କରାଗଲା, ଏତେ ଦିନ ଧରିକି କାହିଁକି ସେମାନେ ନୀରବ ହେଇକି ଥିଲା ସିବିଆଇ, ସିବିଆଇ ହଠାତ୍ କାହିଁକି ଏମିତି ଆକ୍ସନ ମୋଡକୁ ଆସିଲା ଏବଂ ବିଧାୟକଙ୍କୁ କ'ଣ ପାଇଁ ଗିରଫଦାରୀ କଲା? ଏକ କଥା ସେତେବେଳେ ଉଠୁଛି ଯେତେବେଳେ କି ଗତକାଲି ଯେତେବେଳେ ପେଟ୍ରୋଲ ତୈଳ ଦର ବୃଦ୍ଧିକୁ ନେଇକି ଯେତେବେଳେ ତୈଳ ଦର ବୃଦ୍ଧିକୁ ନେଇ ଯେତେବେଳେ ବିଜେଡି ରାସ୍ତାକୁ ଓହ୍ଲାଇଥିଲା, ତାର କେବଳ ଜବାବ ଦେବା ପାଇଁ ବିଜେପିର ଗୋଟେ ଚାଲ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେଥିପାଇଁ କି ତାଙ୍କ କନଷ୍ଟିଚ୍ୟୁଏନ୍ସିର ସମସ୍ତ ବ୍ୟକ୍ତିମାନେ ବର୍ତ୍ତମାନ ଆସିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବା ପାଇଁ ଚାହିଁବି ଯେ ସିଧା କଟକରୁ ଗୋଟେ ରାଲି ବାହାରିଥିଲା ଏବଂ ସେ ରାଲିରେ କିଛି ଲୋକମାନେ ଆସି ଏଠାରେ ପହଞ୍ଚିଥିଲେ। ତ ଆମେ କହିବା ପାଇଁ ଚାହିଁବି କି ବର୍ତ୍ତମାନ ଆପଣମାନେ ଏଠି କ'ଣ ଦରକାର ଅଛି, ଯେତେବେଳେ ଆପଣଙ୍କ ବିଧାୟକଙ୍କୁ ଗିରଫ କରାଯାଇଛି, ଆପଣମାନେ ରାସ୍ତାକୁ ଓହ୍ଲାଇଛନ୍ତି କ'ଣ ପାଇଁ?
ଆମେ ଏଇଥିପାଇଁ ଓହ୍ଲେଇଛୁ ରାସ୍ତାକୁ, ରାଜରାସ୍ତାକୁ ଆସିଛୁ, ଯେହେତୁ କଟକ ଚୌଦ୍ୱାରର ବିଧାୟକ ହେଉଛନ୍ତି ଜଣେ ଜନପ୍ରିୟ ବିଧାୟକ, ଓଡ଼ିଶାର ଜଣେ ଜନପ୍ରିୟ ବିଧାୟକ। ସେଇଥିପାଇଁ ଆମେ ଆଜି ଭୁବନେଶ୍ୱରକୁ ଦୌଡ଼ି ଆସିଛୁ, ତାଙ୍କୁ ଯେଭଳି ଭାବରେ ରାତି ଅଧରେ ଗିରଫ କରାଗଲା। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଇଏ ଲକ୍ଷ ଲକ୍ଷ ଟଙ୍କା କଥା ଉଠାଉଛନ୍ତି, 30,000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଯେତେବେଳେ 2014 ମସିହାରେ ନିର୍ବାଚନକୁ ଓହ୍ଲାଇଥିଲା, ସେତେବେଳେ ଏ 30,000 କୋଟି ଟଙ୍କା କୋଉଠୁ ଆଣିଥିଲେ, କାହିଁକି ଆଣିଥିଲେ, କିଏ ସେ ଦେଇଥିଲା, କ'ଣ ପାଇଁ ଦେଇଥିଲା? ଏକଥା ଆଜି ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଏକଥା ଜାଣିବା ଦରକାର। କାହିଁକି ନା ଭାରତବର୍ଷରେ ସେମାନେ ଗୋଟେ ଟାକ୍ଟିକ୍ସ ନେଇଛନ୍ତି ବିଜେପି, ଏମାନେ ହେଉଛନ୍ତି ନରହନ୍ତାର ସରକାର। ଗୁଜୁରାଟରେ ଯେଭଳି ଭାବରେ ଦଙ୍ଗା କରିଥିଲେ, ଆଜି ତାକୁ ଘଣ୍ଟା ଘୋଡ଼େଇବା ପାଇଁ।
ଏଥିପାଇଁ କି ସିବିଆଇ ଆକ୍ସନ ମୋଡକୁ ଆସିଲା। ଆପଣଙ୍କ ବିଧାୟକଙ୍କ ନାଁରେ 28 ଲକ୍ଷ ଟଙ୍କାର ଅଭିଯୋଗ ଆସିଥିଲା। ସିସୋର ଭଳି ଗୋଟେ ଠକ ସଂସ୍ଥା ସହିତ ଜଣେ ବିଧାୟକଙ୍କର ମଧୁଚନ୍ଦ୍ରିକା ଥିଲା, 3 ଲକ୍ଷ ଟଙ୍କାର ସେ ହିସାବ ଦେଲେ, 25 ଲକ୍ଷ ଟଙ୍କା ହିସାବ ଦେଇପାରିଲେନି। ସେଥିପାଇଁ ସିବିଆଇ ଆକ୍ସନ ମୋଡକୁ ଆସିଲା ଏବଂ ଆପଣଙ୍କ ବିଧାୟକଙ୍କୁ ହାତକଡ଼ି ପିନ୍ଧେଇଲା।
ମୁଁ ପଚାରିବାକୁ ଚାହୁଁଛି, 28 ଲକ୍ଷ କଥା ଆପଣ ପ୍ରଶ୍ନ କରୁଛନ୍ତି, ମୁଁ କହୁଛି 30,000 କୋଟି ଟଙ୍କା କିଏ ଭାରତ ଦେଇଥିଲା?
ଆପଣ ସେ 28 ଲକ୍ଷ ଟଙ୍କାକୁ ନେଇକି ରାସ୍ତାକୁ ଓହ୍ଲେଇଛନ୍ତି।
30 ଲକ୍ଷ କୋଟି ଟଙ୍କା ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ ମିଡିଆରେ ତୁମେ ଦେଇଥିଲ। 2014ରୁ 2019 ପର୍ଯ୍ୟନ୍ତ ଭାରତବର୍ଷରେ ନିର୍ବାଚନ ପ୍ରଚାର କରିବେ, ଖାଲି ସମୟରେ ବି ନିର୍ବାଚନ କରିବେ।
ଆପଣମାନେ
ଏ ହଜାର ହଜାର କୋଟି ଟଙ୍କା କୋଉଠୁ ଆସିଛି, କାହିଁକି ଆସିଛି, କିଏ ସେ?
ବର୍ତ୍ତମାନ ଆପଣମାନେ ଯୋଉ ଆସିଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, ଆପଣଙ୍କର ଡିମାଣ୍ଡଟା କ'ଣ ରହିଛି? କ'ଣ ଡିମାଣ୍ଡ ନେଇକି ଆପଣ ରାସ୍ତାକୁ ଓହ୍ଲେଇଛନ୍ତି?
ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳକୁ ଯେଭଳି ଭାବରେ ସମ୍ମାନ ଏଠୁ ନେବା କଥା ଆମେ ନେଇକିରି ଯିବୁ।
କ'ଣ ପାଇଁ
କାହିଁକି ନା ବିଜେପିର ସଖୀ ଖଣ୍ଡେଇ ପାଳିଛି ସିବିଆଇ। ସିବିଆଇ ଏକ ନିରପେକ୍ଷ ସଂସ୍ଥା ହେବା ଦରକାର।
ହଠାତ୍ ଏଠି ଗିରଫ କରାଗଲା ଆପଣ ଭାବୁଛନ୍ତି?
ଗତକାଲି ଯେହେତୁ ବିଜେଡି ଓହ୍ଲାଇଲା, ଭାରତବର୍ଷରେ ତମେ 70, 50, 60 ଭାଗ ଟଙ୍କା ଲୋକଙ୍କୁ ଠକି ନେଉଛ ପେଟ୍ରୋଲ ବାବଦରେ ପର ଲିଟର।
ତ ଆପଣ ଜଣେ କର୍ମୀ ହିସାବରେ, ବିଜେଡିର ଜଣେ କର୍ମୀ ହିସାବରେ, ତ ଆପଣ ସ୍ୱୀକାର କରୁଛନ୍ତି କି ଗତକାଲି ଯୋଉ ପେଟ୍ରୋଲ ଦରକୁ ନେଇ ଆପଣମାନେ ଯେଉଁଭଳି ରାସ୍ତାକୁ ଓହ୍ଲେଇଥିଲେ, 5 ଘଣ୍ଟାରେ ଯୋଉ 5ଟି ଚିତ୍ର ପଦାକୁ ଆସିଲା, ସେଥିପାଇଁ ଆଜ୍ଞା ମହଙ୍ଗା ପଡ଼ିଲା?
ସେଇଥିପାଇଁ ଆଜ୍ଞା, ସେସବୁ କଥା ସେ କଥାକୁ ଘୋଡ଼େଇବା ପାଇଁ ସେମାନେ ଚାହୁଁଛନ୍ତି। କାରଣ 3 ଦିନ 4 ଦିନ ତଳେ ଛତ୍ରପୁରରେ ଜଣେ କର୍ପୋରେଟକୁ, ବିଜେଡି କର୍ପୋରେଟକୁ ଯେଭଳି ଭାବରେ ଖଣ୍ଡାରେ 20 ଜଣ ପିଲା ତାଙ୍କରି ଦଳର, ତାଙ୍କରି ପ୍ରରୋଚନାରେ, ତାଙ୍କରି ଫିଡବ୍ୟାକରେ, ତାଙ୍କରି ଦେଇଥିବା ଟଙ୍କାରେ ସେମାନେ ଆସିକି ଦିନ ଦ୍ୱିପହରେ ହାଣିଲେ, ତାକୁ କଭର ଅପ୍ କରିବା ପାଇଁ ଏଇସବୁ ତାମସା ଚାଲିଛି, ତାକୁ ଘୋଡ଼େଇବା ପାଇଁ କଥା କରୁଛନ୍ତି ସେମାନେ। ମନେ ରଖିଥାନ୍ତୁ, ଓଡ଼ିଶା ମାଟିରେ ବିଜେଡି ବ୍ୟତୀତ ବିଜେପିର କଢ଼ ବି ଫୁଟିବନି, ସେ କଥା ଭୁଲି ଯାଆନ୍ତୁ।
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ରାତି ଅଧିଆ ମାନ୍ୟବର ବିଧାୟକକୁ ଗିରଫ କରାଗଲା। ଏହା ଗୋଟେ ନିନ୍ଦନୀୟ ଲାଗୁଛି। ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଛନ୍ତି, କ୍ଷୁବ୍ଧ ହୋଇଯାଇଛନ୍ତି। ଏହାର ପ୍ରତିବାଦ କେବଳ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ନିଆଁ ଜଳିବ। କାରଣ ଆସନ୍ତା ଗତକାଲି ଯେଉଁ ହରତାଳ ହେଇଥିଲା, ମାନ୍ୟବର ବିଧାୟକ ନିଜେ ମୋଟର ସାଇକେଲରେ ବୁଲି ବୁଲି କଟକରୁ ନେଇ ଗାଁ ଗହଳିରେ ଯେଉଁ ସଚେତନତା ବାର୍ତ୍ତା ବାଣ୍ଟିଲେ, ଡିଜେଲ ଦର, ଗ୍ୟାସ୍ ଦର ଯେଭଳି ଭାବେ ତୈଳ ଦର ବୃଦ୍ଧି କରାଯାଇଛି, ଆମେ ସାଧାରଣ କାଲି ଜନତାଙ୍କୁ ଆମେ ସଚେତନ କରାଇଲୁ ଯେ ଏହା ଯାହା ହେଉଛି ଟୋଟାଲି ଭୁଲ ହେଉଛି। ଭାରତ ସରକାର ଯେତେବେଳେ ସରକାରକୁ ଆସିଥିଲେ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ ଯେ ତେଲ ଆମେ 60 ଟଙ୍କା 50 ଟଙ୍କାରେ ଦେବେ, ଗ୍ୟାସ୍ ଆମକୁ କମେଇକି ଦେବେ, କିନ୍ତୁ ସେସବୁର 3 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଭାବେ ଆମ ଭାରତୀୟ ସରକାର କୌଣସି ସେମିତି ନିୟମ କାନୁନ କରିନାହାନ୍ତି। ଗିରଫ ପଛରେ ସମ୍ପୂର୍ଣ୍ଣ ଭାବେ ମୁଁ କହିବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିବିଆଇ କି ବ୍ୟବହାର କରୁଛନ୍ତି। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ଏଥିରେ ଅମିତ ଶାହା ମଧ୍ୟ ଅଛନ୍ତି। ଆମ ହରତାଳ କାଲି ସକ୍ସେସଫୁଲ ହେଲା, କାଲି ଆମେ ସଫଳତା ଭାବେ କଲୁ, ଶାନ୍ତିପୂର୍ଣ୍ଣ ଭାବେ କଲୁ ସାରା ରାଜ୍ୟରେ। ଏଇଆକୁ ସହି ନପାରି ଭାରତୀୟ ଜନତା ପାର୍ଟି ରାଗିକି ଯିଏ ଓଡ଼ିଶାର ଚର୍ଚ୍ଚିତ ବିଧାୟକ, ଯିଏ ଜନନାୟକ।
ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ନାରାବାଜି କରାଯାଉଛି ଏବଂ ପ୍ରଭାତଙ୍କର ସମର୍ଥକମାନେ ଏକାଠି ହୋଇଛନ୍ତି, ଏକଜୁଟ ହୋଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଡାଉନ ଡାଉନ ନାରାବାଜି ଦେଉଛନ୍ତି ଏବଂ ତା ସହିତ ହାତରେ ଦଳୀୟ ପତାକା ଧରିଛନ୍ତି, ସେମାନଙ୍କର ମୁଖ୍ୟତଃ ଦାବି କଣ ରହୁଛି? ଏବଂ ଯଦି ଆଲୋଚନା କରିବା, ସେମାନେ କହୁଛନ୍ତି କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରଭାତକୁ ଗିରଫ କରାଯାଇଛି।
ସମୟ ଦେଖନ୍ତୁ, ନିଶ୍ଚିତ ଭାବରେ ସିବିଆଇ ଯେଉଁ ଆକ୍ସନ ମୋଡକୁ ଆସିଛି ଏବଂ ଆସିବା ପରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି, ତାକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାଙ୍କର ସମର୍ଥକମାନେ, ତାଙ୍କର କର୍ମୀମାନେ। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନ ଦେଖିବା ପାଇଁ କହିବି ଯେ କିଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କର ସମର୍ଥକମାନେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଗୋଟିଏ କେବଳ ଆଲିଗେସନ ହେଉଛି ଯେ କ'ଣ ପାଇଁକି ତାଙ୍କୁ ଗିରଫ କରାଗଲା। ଯଦି 2014ରୁ ସିବିଆଇର ତଦନ୍ତ ଚାଲିଥିଲା, ତାହେଲେ ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଏଭଳି ଆକ୍ସନ ନିଆଯାଇଛି ବୋଲି କୁହାଯାଉଛି ଏବଂ ନିଶ୍ଚିତ ଭାବରେ ଏହା ପଛରେ ରାଜନୀତି ହିଁ କେବଳ କାମ କରୁଛି ବୋଲି କୁହାଯାଉଛି। ତାଙ୍କର କିଛି ସମର୍ଥକ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଆପଣମାନେ? ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ସିବିଆଇ ହାତକଡ଼ି ପିନ୍ଧେଇଲା, ସେତେବେଳେ ଆପଣମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଆପଣମାନେ ଦେଖିଥିବେ, ଯାହା ମୁଁ ପ୍ରଥମେ ସାଧୁବାଦ ଜଣାଇବି ଗଣମାଧ୍ୟମର ବନ୍ଧୁଗଣକୁ। ଗତକାଲି ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ବୃଦ୍ଧି ପାଇଁ ସାରା ଭାରତ ହନ୍ତସନ୍ତ ହେଉଥିବା ସମୟରେ ଓଡ଼ିଶା ପ୍ରଦେଶ ନିଷ୍ପତ୍ତି ନେଲା, ଓଡ଼ିଶା ବିଜୁ ଜନତା ଦଳ ନିଷ୍ପତ୍ତି ନେଲା, ଜନମାନସ ଯେଭଳି ଭାବରେ ଆକ୍ରାନ୍ତ ନ ହେବେ ସେଥିପାଇଁ ହରତାଳର ବ୍ୟବସ୍ଥା କରାଗଲା ଗତକାଲି। ଏ ହରତାଳରେ ବିଜେପି ବନ୍ଧୁମାନେ, ବିଜେପି ନେତୃବୃନ୍ଦ ହତୋତ୍ସାହ ହୋଇ ଆମର ଜଣେ ଜନପ୍ରିୟ ଲୋକପ୍ରତିନିଧି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଆକ୍ରୋଶମୂଳକ ଭାବରେ ଯେଭଳି ଭାବରେ ଆରେଷ୍ଟ କରିଛନ୍ତି, ଆମେ ତାକୁ ପ୍ରଥମେ ନିନ୍ଦା କରୁଛୁ। କଟକ ଚୌଦ୍ୱାରବାସୀ ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ପ୍ରଥମେ ନିନ୍ଦା କରୁଛୁ। ଏହି ନିନ୍ଦା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଆର ପ୍ରଭାବ ପଡ଼ିବ ଏବଂ ଜଣେ ସଚ୍ଚୋଟ ଜନପ୍ରତିନିଧି ପାଇଁ ଏହା ଜନ ଆନ୍ଦୋଳନରେ ପରିଣତ କରାଯିବ। ଏବଂ ଦେଖିବେ ଆଜି ଯେଉଁଭଳି ଭାବରେ ସ୍ୱତଃପ୍ରତ ଭାବରେ
କିନ୍ତୁ ଆପଣଙ୍କ ବିଧାୟକଙ୍କର ଏଥିରେ କିଛି ଭୁଲ ରହିଲା ନାହିଁ, ଆପଣଙ୍କ ବିଧାୟକ ଏଥିରେ ଦୋଷୀ ଅଛନ୍ତି ନା ନାହିଁ?
ନାଇଁ, ଶୁଣନ୍ତୁ ଆଜ୍ଞା, ଚାରି ଚାରି ଥର ଆପଣଙ୍କର ସରଜମିନ କଲା ପରେ ତାପରେ ଆକ୍ସନ୍ ନ ନେବା, ଯେହେତୁ ସେ କ୍ଲିନ୍ ଅଛନ୍ତି ଆଜି ପର୍ଯ୍ୟନ୍ତ ନେଇନଥିଲେ, ଯେହେତୁ କାଲିକାର ଆନ୍ଦୋଳନ ସଫଳ ହୋଇଥିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବରେ ଏକୁ ଆରେଷ୍ଟ କରାଯାଇଛି। ଏହାକୁ ଆମେ ଚୌଦ୍ୱାରବାସୀ ନିନ୍ଦା କରୁଛୁ ଏବଂ ଏହାକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଛେଇବୁନୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ନେଇକି ଯେତେବେଳେ ସେମାନେ ରାଜରାସ୍ତାକୁ ବିଜେଡି ଓହ୍ଲାଇଥିଲା, ତା କେବଳ ସେଥିପାଇଁ ହିଁ ଆକ୍ରୋଶମୂଳକ ଭାବରେ ହିଁ ତାଙ୍କୁ ଗିରଫ କରାଯାଇଛି ବୋଲି ସେ କହୁଛନ୍ତି। ତେବେ ଯୁବ ପିଢ଼ି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯୁବ ଛାତ୍ରମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ସିବିଆଇ ଅଫିସ କାର୍ଯ୍ୟାଳୟ ଆଗରେ ହିଁ କେବଳ ଏ ଆନ୍ଦୋଳନ କରାଯାଉନି, ଏହାକୁ କିଭଳି ଭାବେ ରାଜ୍ୟବ୍ୟାପୀ କରାଯିବ ସେ ନେଇକି ମଧ୍ୟ ସେ ଧମକ ଦେଉଛନ୍ତି। ତେବେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ 2014 ମସିହାରୁ କ୍ରମାଗତ ଭାବରେ ସିବିଆଇ ସ୍କାନରକୁ ଆସିଲେ ପ୍ରଭାତ ବିଶ୍ୱାଳ, ହଠାତ୍ କାହିଁକି ଏମିତି ଆକ୍ସନ ମୋଡକୁ ଆସିଲା ସିବିଆଇ? ଏଥିରେ କେବଳ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ଯେତେବେଳେ ରାଜରାସ୍ତାକୁ ବିଜେଡି ଓହ୍ଲାଇଥିଲା ତାର ପ୍ରତିବାଦ ବା କେବଳ ତାକୁ ହିଁ ଆଖି ଆଗରେ ରଖିକି ରାଜନୈତିକ ଉଦ୍ଦେଶ୍ୟକୁ ରେ ହିଁ କେବଳ ତାଙ୍କୁ ଗିରଫ କରାଯାଇଛି ଅଭିଯୋଗ ଆସୁଛି। ଅନ୍ୟପଟେ ସିବିଆଇ ସ୍ପଷ୍ଟ ଭାବେ କରିଛି ଗୋଟେ ଜିନିଷ ଯେ ଯେହେତୁ ସିବିଆଇ ସ୍କାନରରେ 2014 ମସିହାରେ ପ୍ରଭାତ ଥିଲେ ଏବଂ ଏଥିପାଇଁ କି ଗୋଟେ ଚିଟଫଣ୍ଡ ସଂସ୍ଥା ଯିଏକି ରହିଥିଲା ସିସୋର, ତା ସହିତ କିଛି ଗଠବନ୍ଧନ ଥିଲା ବୋଲି ସିବିଆଇ କିଛି ସୂତ୍ରରୁ କିଛି ତଥ୍ୟ ମିଳିଥିଲା, କିଛି ପ୍ରମାଣ ମିଳିଥିଲା ଏବଂ ସେ ନେଇକି ବାରମ୍ବାର ରେଡ୍ କରାଯାଉଥିଲା ଏବଂ ବିଭିନ୍ନ ସମୟରେ ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ମଧ୍ୟ ଆସିବା ପାଇଁ ପଡ଼ିଥିଲା। ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ 3 ଜଣଙ୍କ ଘରେ ରେଡ୍ କରାଯାଇଥିଲା, 3 ଜଣ ହେଭିୱେଟ୍ଙ୍କ ଘରେ ରେଡ୍ କରାଯାଇଥିଲା। ଗୋଟିଏ ପଟେ ଥିଲେ ପ୍ରଭାତ ବିଶ୍ୱାଳ, ଅନ୍ୟ ପଟେ ଥିଲେ ଯିଏକି ଥିଲେ ରବୀନ୍ଦ୍ର ଜେନା ଏବଂ ଅନ୍ୟ ଜଣେ ସରୋଜ ସାହୁ ଥିଲେ। ତେବେ ଯେହେତୁ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଗିରଫ କରିସାରିଛି, ତେବେ ବିଜେଡି ପାଇଁ ନିଶ୍ଚିତ ଭାବରେ ଗୋଟେ ଅଡୁଆ ସୃଷ୍ଟି ହୋଇପାରେ। ନିଶ୍ଚିତ ଭାବରେ ଆ ପରେ ଆଉ କିଛି ବ୍ୟକ୍ତିବିଶେଷଙ୍କୁ ଡକାଯାଇପାରେ। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ କିଭଳି ଭାବରେ ଯେହେତୁ ବର୍ତ୍ତମାନ ପ୍ରଭାତଙ୍କୁ ପଚରା ଉଚରା କରାଯାଉଛି, ଆଉ କିଛି ସମୟ ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ ସରିଛି, ଆଉ କିଛି ସମୟ ପରେ ମଧ୍ୟ କୋର୍ଟ ଚାଲାଣ କରାଯାଇପାରେ। କୋର୍ଟ ଚାଲାଣ କରିବା ପରେ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ରିମାଣ୍ଡ ପାଇଁ ମଧ୍ୟ ସିବିଆଇ ଆବେଦନ କରିବ ଏବଂ ଆବେଦନ କରିବା ପରେ ଆଉ କିଛି ତଥ୍ୟ ପଦାକୁ ଆସିବ, ଆଉ କିଛି ବ୍ୟକ୍ତିବିଶେଷଙ୍କ ଚେହେରା ମଧ୍ୟ ପଦାକୁ ଆସିପାରେ ବୋଲି ସିବିଆଇ ଅନୁମାନ କରୁଛି ଏବଂ ଯେଉଁ ତଥ୍ୟ, ଯେଉଁ ପ୍ରମାଣ ବର୍ତ୍ତମାନ ସୁଦ୍ଧା ହାତରେ ଲାଗିଛି, ତାକୁ ନେଇକି ତଦନ୍ତ ଆଗେଇବ। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସୌଭାଗ୍ୟ, ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି କରାଯାଉଛି ଏବଂ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁଭଳି ଭାବେ ଏକଜୁଟ ହୋଇଛନ୍ତି ଶହ ଶହ ସଂଖ୍ୟାରେ ବିଜେଡିର କର୍ମୀମାନେ ଏବଂ ସେମାନଙ୍କର ଦାବି ରହୁଛି, ସେମାନେ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି କେବଳ ପ୍ରଭାତକୁ ଗିରଫ କରାଯାଇଛି ଏବଂ ପ୍ରଭାତ ଜଣେ ନିଷ୍ଠାପର ବ୍ୟକ୍ତି ଏଭଳି ଦାବି କରୁଛନ୍ତି ପ୍ରଭାତଙ୍କର ସମର୍ଥକମାନେ। କିନ୍ତୁ ଅନ୍ୟପଟେ କହୁଛନ୍ତି କି ଯଦି ପ୍ରଭାତକୁ ଗିରଫ କରାଯାଉଛି ଏବଂ ପ୍ରଭାତକୁ ଆଜି କୋର୍ଟ ଚାଲାଣ କରାଯିବ, କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି ତାପରେ ତ ସମସ୍ତଙ୍କର ନଜର ରହିବ। କେତେ ଦିନିଆ ରିମାଣ୍ଡରେ ନିଆଯାଉଛି ପ୍ରଭାତକୁ ତାପରେ ତ ସମସ୍ତଙ୍କର ନଜର ହେବ। କିନ୍ତୁ ଅନ୍ୟପଟେ ଆଲୋଚନା କରିବା, ତାଙ୍କ ଗିରଫଦାରୀକୁ ବିରୋଧ କରୁଛନ୍ତି ଶହ ଶହ ସଂଖ୍ୟାରେ ଜନତା ଏକାଠି ହୋଇଛନ୍ତି ଏବଂ ସାରା ଓଡ଼ିଶାରେ ନିଆଁ ଜଳିବ ଏଭଳି ଚେତାବନୀ ମଧ୍ୟ ଦେଇଛନ୍ତି ପ୍ରଭାତଙ୍କର ସମର୍ଥକମାନେ। ଗୋଟିଏ ପ୍ରଶ୍ନ ଏଠି ସୌଭାଗ୍ୟ ସାମ୍ନାକୁ ଆସୁଛି ସିବିଆଇର ନିରପେକ୍ଷତାକୁ ନେଇ, ସତରେ ସିବିଆଇ ନିରପେକ୍ଷ ଅଛି ନା ନାହିଁ?
ଦେଖନ୍ତୁ, ଗୋଟେ କଥା କୁହାଯାଉଛି ଯେ ଯେତେବେଳେ ସିବିଆଇ, ଯେତେବେଳେ କେନ୍ଦ୍ରୀୟ ଯେଉଁ ଗୋଇନ୍ଦା ସଂସ୍ଥା ରହିଛି, ସିବିଆଇ ଯେତେବେଳେ ଇନକ୍ୱାରି କରେ, ତଦନ୍ତ ସଂସ୍ଥା ଯେଉଁ ରହିଛି, ନିଶ୍ଚିତ ଭାବରେ ଯାହା ବିରୁଦ୍ଧରେ କିଛି ଡକୁମେଣ୍ଟ ଆସେ ବା କିଛି ତଥ୍ୟ ପ୍ରମାଣ ଆସେ, ଏକାଠି କରାଯାଏ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 28 ଲକ୍ଷ ଟଙ୍କା କଥା ଆସିଥିଲା ଏବଂ ସେ 28 ଲକ୍ଷ ଟଙ୍କା ଯେହେତୁ ହିସାବ ଦେଇପାରିଲେନି, ସିବିଆଇକୁ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ପ୍ରଭାତ, ସେଥିପାଇଁ ବିଭିନ୍ନ ସମୟରେ ସେ ସ୍କାନରକୁ ଆସିଥିଲେ, ବିଭିନ୍ନ ସମୟରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ଯେତେବେଳେ 3 ଲକ୍ଷ ଟଙ୍କାର ହିସାବ ଦେଇଥିଲେ, ବାକି 25 ଲକ୍ଷ ଟଙ୍କାର ସେ ହିସାବ ଦେଇପାରିନଥିଲେ। ଏଇଥିପାଇଁ କି ଯେ 32 ଗୁଣ୍ଠର ଜମି ଯେଉଁ ଥିଲା, ସେ ଜମିଟି କିଭଳି ଭାବରେ ସିସୋଟାରୁ ସେ ନେଇଥିଲେ ବା ସେ କିଣା ବିକାକୁ ନେଇକି ଗୋଟେ ସନ୍ଦେହ ଉଠିଥିଲା। ଅନ୍ୟପଟେ ନିଶ୍ଚିତ ଭାବରେ ତାଙ୍କୁ ରିମାଣ୍ଡରେ ନିଆଯିବ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆପଣ ଦେଖୁଛନ୍ତି ଯେଉଁ ତାଙ୍କ ପ୍ରଭାତଙ୍କର ଯେଉଁ ରାଲି ଥିଲା, ସେଥିରେ ବର୍ତ୍ତମାନ କିଛି ମହିଳା ମଧ୍ୟ ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ଡିମାଣ୍ଡ କ'ଣ ରହୁଛି ଏଠି?
ଆମର ଡିମାଣ୍ଡ ରହୁଛି ଏଇଟା କି ପ୍ରଭାତ ବିଶ୍ୱାଳ ଆମର ଏକ ଲଢୁଆ ନେତା। ଏ ଯୋଉ ଆଲିଗେସନ ତାଙ୍କ ନାଁରେ ଆସିଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାଲି ଆମେ ଯୋଉ ଗ୍ୟାସ୍ ଆଉ ପେଟ୍ରୋଲିୟମ ଉପରେ ଆମେ ଯୋଉ ଆନ୍ଦୋଳନ କରିଥିଲୁ, ସେ ଏଇଟା ଆମର ସକ୍ସେସଫୁଲ ହେଲା, ଆମର ସମର୍ଥନ ଆମକୁ ମିଳିଲା ବୋଲି ଏଇଟା କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ସେଥିପାଇଁ ରାତି ଅଧିଆ ଡାକିକି ନେଇ ଆସିଛନ୍ତି। ମୋ କହିବା କଥା, ଯଦି ଆଜି ଯୋଉ ଆଲିଗେସନଟା ବାହାର କଲେ, ସିବିଆଇ କ'ଣ ଆଗରୁ ଶୋଇଥିଲା କୋଉଠି? ସେ ଆଲିଗେସନଟା କ'ଣ ମଝିରେ ବାହାରିଲାନି? ଆ ପୂର୍ବରୁ ଯୋଉ
କିନ୍ତୁ ମ୍ୟାଡ଼ାମ, ସିବିଆଇର କହିବା କଥା ହେଉଛି ଯେହେତୁ 2014 ମସିହା ଠାରୁ ଆପଣଙ୍କର ନେତା ସିବିଆଇର ସ୍କାନରରେ ଥିଲେ, ତଥ୍ୟ ପ୍ରମାଣର ଆବଶ୍ୟକତା ଥିଲା, ସିବିଆଇ ପାଖରେ ସଠିକ ତଥ୍ୟ ପ୍ରମାଣ ଏକାଠି କଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନେଲା।
ନାଇଁ, ଏକାଠି ପ୍ରମାଣ ତଥ୍ୟ ଏକାଠି କଲା। ପ୍ରମାଣ ତଥ୍ୟ କ'ଣ ଆମକୁ ଜଣେଇଥିଲା ଯେ କି ଆମେ ଏଇ ପ୍ରମାଣ ତଥ୍ୟ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନାଁରେ ବାହାରିଲା ବୋଲି? ସେଇଟା ଗୁପ୍ତରେ ରହିଥିଲା, ଆମେ ତ ଜାଣିନାହୁଁ।
ସିବିଆଇର ଇନଭେଷ୍ଟିଗେସନ ସବୁବେଳେ ଗୁପ୍ତରେ ଥାଏ, ଗିରଫ କଲା ପରେ ସମସ୍ତେ ଜାଣନ୍ତି।
4 ବର୍ଷ ପରେ ଏଇଟା ଯୋଉ ହଠାତ୍ ଇଲେକ୍ସନ ଟାଇମକୁ ଏଇଟା ରାଜନୈତିକ ଉଦ୍ଦେଶ୍ୟ ଷଡ଼ଯନ୍ତ୍ର କରାଯାଉଛି, ରାଜନୈତିକ ଚାପ ପାଇଁକି ଏଇଟା ପକାଯାଇଛି। ଯେହେତୁ ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ ଏକ ଲଢୁଆ ନେତା, ଆଉ କହିବାକୁ ଗଲେ ଯୋଉ ଦୋଷ ଗୁଡ଼ିକ ଲଗାଇଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ତାର ସମସ୍ତ ପ୍ରମାଣ ପ୍ରଭାତ ରଞ୍ଜନ ବିଶ୍ୱାଳ ଦେଇସାରିଛନ୍ତି। ଏଗୁଡ଼ା ମିଛ ଚାପ ପକାଇଛି।
କ'ଣ କହିବେ? ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ କୁହାଯାଉଛି, ସିବିଆଇ ପକ୍ଷରୁ ସ୍ପଷ୍ଟ ହେଇଛି ଗିରଫ ହୋଇଛନ୍ତି, 120 ବି କ୍ରିମିନାଲ କନସ୍ପିରେସିର କଥା ଆସୁଛି, 420 ଚିଟିଂର କଥା ଆସୁଛି।
ଏ ଯୋଉ ଦେଖନ୍ତୁ, ଆପଣ ଦେଖିବେ ଦୀର୍ଘ 20 ବର୍ଷ ହେଲା ରାଜନୈତିକରେ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି। ଓତପ୍ରୋତ ଭାବେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ସହିତ କଟକ ଜିଲ୍ଲାର ସବୁ ଅଧିବାସୀଙ୍କ ସହିତ ମିଶିକିରି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କ୍ରିମିନାଲ କେସ୍ ତାଙ୍କ ନାଁରେ ନାହିଁ। କିନ୍ତୁ ଏ ଯୋଉ କ୍ରିମିନାଲ କେସ୍ କରାଯାଇଛି ଏଇଟା ହେଉଛି ବ୍ୟକ୍ତିଗତ କେସ୍। କ'ଣ ହେଇଥିଲା ସେଇଟା ଆଇନଗତ ବୁଝାଯିବ, କିନ୍ତୁ ଆଜି ଯୋଉ ଆରେଷ୍ଟ କରାଯାଇଛି ଆମ ନେତାଙ୍କୁ, ଇଏ ହେଉଛି ଆକ୍ରୋଶମୂଳକ ଆରେଷ୍ଟ କରାଯାଇଛି। ଗତକାଲିର ଯୋଉ ଘଟଣା, କାଲି ଯୋଉ ଶାନ୍ତିପୂର୍ଣ୍ଣ ଭାବରେ
ଗତକାଲି ଏମିତି କ'ଣ କରାଗଲା? ଗତକାଲି ଆମେ କେବଳ ଜନସାଧାରଣ ମାନେ ଦେଖିଲେ, ଗଣମାଧ୍ୟମରେ କିଛି ଚିତ୍ର ପଦାକୁ ଆସିଲା ଯେ 5 ଘଣ୍ଟାର 5ଟି ଦୃଶ୍ୟ ଆସିଥିଲା, କେଉଁ ଜାଗାରେ ଗାଡ଼ି ଭଙ୍ଗା ଯାଉଥିଲା, କେଉଁ ଜାଗାରେ ମହିଳାଙ୍କୁ ମାଡ଼ ମରାଯାଉଥିଲା, କେଉଁ ଜାଗାରେ ରାସ୍ତା ଅବରୋଧ କରାଯାଇଥିଲା। ତ ଆପଣ କ'ଣ ଭାବୁଛନ୍ତି, ପୁରା ସାରା ରାଜ୍ୟର ଯେଉଁ ଆକ୍ରୋଶ ଥିଲା ସିଧାସଳଖ ଜଣେ ବିଧାୟକଙ୍କ ଉପରେ ନଦି ଦିଆଗଲା କି?
ସେଟା ନୁହେଁ, କଟକ ଜିଲ୍ଲା କଥା ମୁଁ କହୁଛି। କଟକ ଜିଲ୍ଲାରେ ଯୋଉ ଭଳିଆ କାଲି କରାଯାଇଛି କାର୍ଯ୍ୟକ୍ରମ, ଆପଣ ନିଜେ ଦେଖୁଥିବେ ଭିଜୁଆଲରେ, ଶାନ୍ତିପୂର୍ଣ୍ଣ ହେଇଛି, କୌଣସି ପ୍ରକାର ଆକ୍ରୋଶମୂଳକ କରାଯାଇନି।
ଶାନ୍ତି ଶୃଙ୍ଖଳାରେ ଆମର ହେଇଛି।
କିନ୍ତୁ ଆମ ବିଧାୟକ ଯେତେବେଳେ ଲୋକପ୍ରିୟତା ହେଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଦିଆଯାଇଛି ଆମର ଅବଜର୍ଭର କରି କଟକ ଜିଲ୍ଲାକୁ, ତେଣୁ ଆମର ଭଲ ନେତାଙ୍କୁ ସେ ବାନ୍ଧି ଆଣି ଗୋଟେ ଦୋଷୀ ସାବ୍ୟସ୍ତ କରିବାରେ ଏଇଟା ଗୋଟେ ଚକ୍ରାନ୍ତ।
କ'ଣ ଏହା ବି କ'ଣ ଏଥିରେ କ'ଣ ଧର୍ମେନ୍ଦ୍ରଙ୍କର ହାତ ରହିଛି?
ହଁ, ନିଶ୍ଚିତ 100% ଧର୍ମେନ୍ଦ୍ର ପ୍ରଧାନଙ୍କର
ନିଶ୍ଚିନ୍ତ ଭାବରେ ଏ ଭାବରେ ଯେ ବିଜେପି, ଏଇଟା ହେଉଛି ବିଜେପି ସରକାରଙ୍କର, ଆମ ନବୀନ ସରକାରଙ୍କର ଯୋଉ ସ୍ୱଚ୍ଛ ଅଛି ଯେ ସ୍ୱଚ୍ଛ ଜାଗାରେ ଟିକିଏ କୋଉଠି ମଳିଦା ଯଦି କୋଉଠି ଆସିଲା, ସେମାନଙ୍କୁ ଡାକିକିରି ଆଣିକି ଗୋଟେ ରାତି ଅଧିଆ ମାନେ କରିବା। ତେଣୁ ସେଇଟା ହେଉଛି ପ୍ରକୃତରେ ହେଉଛି ମୋଦି ସରକାରଙ୍କର ହେଉଛି ଷଡ଼ଯନ୍ତ୍ର। ଯେହେତୁ ସିବିଆଇ ବର୍ତ୍ତମାନ ମୋଦି ସରକାରଙ୍କର ମାନେ ହାତବାର୍ଷି ହିସାବରେ କାମ କରୁଛି।
ଧର୍ମେନ୍ଦ୍ର ପ୍ରଧାନ ଓ ମୋଦି ସରକାର ଦି ଜଣଙ୍କର ଷଡ଼ଯନ୍ତ୍ର।
ତ ଆପଣଙ୍କର କହିବା କଥା ହେଉଛି, ଯେଉଁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ କାଲି ବିଜେଡି ପାଳିଥିଲା, ତୈଳ ବୃଦ୍ଧିକୁ ନେଇକି ରାସ୍ତାକୁ ଓହ୍ଲାଇଥିଲା, ଯେଉଁ ଜାଗାରେ ଶାନ୍ତି ଶୃଙ୍ଖଳା ଥିଲା ସେଇ ଜାଗାକୁ ଆକ୍ସନ ମୋଡକୁ ସିବିଆଇ ଆସିଲା।
ସିବିଆଇ ଶୁଣନ୍ତୁ, ଏଇଟା ସିବିଆଇ ଆସିଲା ମାନେ ଯେହେତୁ ଗୋଟେ ଲୋକକୁ ଯଦି ଫସେଇ ଦେବାକୁ ଚାହାଁଯାଏ, ଯଦି ଗୋଟିଏ ଦଳକୁ ଫସେଇ ଦେବାକୁ ଚାହାଁଯାଏ, କୋଉ ଭଳି ଭାବେ ଷଡ଼ଯନ୍ତ୍ର କରେ ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି।
ତ ଆପଣଙ୍କ ବିଧାୟକଙ୍କ ନାଁ କାହିଁ ପଦାକୁ ଆସିଲା?
ଥିଲା
ଯେତେବେଳେ ପଞ୍ଚାୟତ ନିର୍ବାଚନ ଥିଲା, ତା ପୂର୍ବରୁ ତିନି ତିନି ଜଣ ହେଭିୱେଟ୍ଙ୍କ ଘରେ ରେଡ୍ ହେଇଥିଲା, ଯେମିତିକି ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ସରୋଜ ସାହୁଙ୍କ କଥା କୁହନ୍ତୁ, ଅନ୍ୟପଟେ ପ୍ରଭାତ ବିଶ୍ୱାଳ ବି ସ୍କାନରକୁ ଆସିଥିଲେ। ତ ହଠାତ୍ କାହିଁକି ଆପଣଙ୍କ ବିଧାୟକଙ୍କ ଉପରକୁ ସିବିଆଇର ହାତ ଗଲା?
4 ବର୍ଷ ହେଲା ଏ କେସ୍ ଚାଲିଛି। ଏ କେସ୍ ଆଜିକାର ନୁହେଁ, 4 ବର୍ଷ ହେଲା ରେଡ୍ ହେଉଛି, 4 ବର୍ଷ ହେଲା ଚାଲୁଛି। ଯେ ହଠାତ୍ କ'ଣ କାଲି ଏମିତି ଗୋଟେ ଦୋଷୀ ହେଇଗଲେ, ସେ ରାତାରାତି ଆସି ଆରେଷ୍ଟ ହେଇଗଲେ?
ତ କ'ଣ ପାଇଁ ଗିରଫ କରାଗଲା?
ତେଣୁ ଏଇଟା ଆକ୍ରୋଶ, ଆମେ ଜାଣିଛୁ ଏଇଟା ଆକ୍ରୋଶମୂଳକ ଭାବରେ କରାଯାଇଛି। ତେଣୁ ଆଇନ ସାପେକ୍ଷ ଆମେ ବି ଅଦାଲତକୁ ମାନେ ଇଏ କରିବୁ ଯେ ଇନଭେଷ୍ଟିଗେସନ ଯେଉଁ କରାଯାଉଛି, ନିରପେକ୍ଷ ଇନଭେଷ୍ଟିଗେସନ କରାଯାଉ।